ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବଡ଼ ଦାବି। ହସିନା କହିଛନ୍ତି, ମୋତେ ଆଲ୍ଲାହ କେଉଁଥିପାଇଁ ବଞ୍ଚେଇ ରଖିଛନ୍ତି? ଗୋଟିଏ ଦିନ ଆସିବ, ମୋ ଦଳର ନେତାଙ୍କୁ ଟାର୍ଗେଟ କରୁଥିବା ଲୋକଙ୍କୁ କୋର୍ଟ ନିଆଯିବ। ସୋସିଆଲ ମିଡିଆରେ ନିଜ ପରିବାରର ସଦସ୍ୟଙ୍କ ସହିତ କଥାବାର୍ତ୍ତା ବେଳେ ହସିନା ଏହା କହିଥିଲେ। ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସଙ୍କୁ ସମାଲୋଚନା କରି କହିଛନ୍ତି, ସେ ଏପରି ଜଣେ ଲୋକ ଯିଏ ସାଧାରଣ ଲୋକଙ୍କ କଥା ଚିନ୍ତା କରନ୍ତି ନାହିଁ। ବିଦେଶରେ ଆରାମ ଜୀବନ ବିତାଇବାକୁ ଭଲ ପାଆନ୍ତି। ସେ କେବଳ ନିଜ ପାଇଁ କରନ୍ତି ଆଉ ତାଙ୍କ ଚୌକିର ଲୋଭ ପାଇଁ ବାଂଲାଦେଶ କ୍ଷତି ସହୁଛି। ବିକାଶର ମଡେଲରେ ଦେଖାଯାଇଥିବା ବାଂଲାଦେଶ ଏବେ ଆତଙ୍କୀ ଦେଶ ପାଲଟି ଯାଇଛି। ଶେଷରେ ହସିନା କହିଥିଲେ, ମୁଁ ବଞ୍ଚିଛି ଆଉ ଜଲ୍ଦି ବାଂଲାଦେଶକୁ ଫେରିବି। ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବଡ଼ ଦାବି। କହିଛନ୍ତି ଯେ ଆଲ୍ଲାହ ତାଙ୍କୁ କାହିଁକି ବଞ୍ଚାଇ ରଖିଛନ୍ତି? ଗୋଟିଏ ଦିନ ଆସିବ, ଦଳର ନେତାଙ୍କୁ ଟାର୍ଗେଟ କରୁଥିବା ଲୋକଙ୍କୁ କୋର୍ଟ ନିଆଯିବ। ସୋସିଆଲ ମିଡିଆରେ ନିଜ ପରିବାରର ସଦସ୍ୟଙ୍କ ସହିତ କଥାବାର୍ତ୍ତା ବେଳେ ଏହା କହିଥିଲେ ଶେଖ ହସିନା। ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସଙ୍କୁ ମଧ୍ୟ ସମାଲୋଚନା କରିଥିଲେ ଆଉ କହିଥିଲେ ଯେ ସେ ଏପରି ଜଣେ ଲୋକ ଯିଏ ସାଧାରଣ ଲୋକଙ୍କର କଥା ଚିନ୍ତା କରନ୍ତି ନାହିଁ। ବେଶ କିଛି ଦିନ ପରେ ଶେଖ ହସିନାଙ୍କୁ ପୁଣି ଥରେ ସକ୍ରିୟ ହେବାର ଦେଖିବାକୁ ମିଳିଛି, କାରଣ ସେ କହିଛନ୍ତି ଯେ ହସିନା କହିଛନ୍ତି ଯେ ମୁଁ ବଞ୍ଚିଛି ଆଉ ଜଲ୍ଦି ବାଂଲାଦେଶକୁ ଫେରିବି ଏବଂ ତାଙ୍କର ଇଏ ଗୋଟିଏ ପଦ ଇସାରା କରୁଛି ଯେ ପୁଣି ବାଂଲାଦେଶ ଫେରିପାରନ୍ତି ଶେଖ ହସିନା।